ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଦୁଇ ଦୁଇଟି ଅଫିସିଆଲ୍ ଅପଡେଟ୍ ଆସିଛି, ଯାହାକି ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ପ୍ରଥମ ଅଫିସିଆଲ୍ ଅପଡେଟ୍ ଦେଖନ୍ତୁ, ରିସେଣ୍ଟଲି 20 ଅକ୍ଟୋବର 2022, ଅର୍ଥାତ୍ ଆପଣଙ୍କର ରିସେଣ୍ଟଲି ଯାହାକି ଆପଣଙ୍କର Government of Odisha General Administration and Public Grievance Department ତରଫରୁ ରହିଛି। ଲେଟର ନମ୍ବର ରହିଛି 29801803, ଯେଉଁଥିରେ କି ଆପଣଙ୍କର କ୍ଲିୟରଲି କୁହାଯାଇଛି, ଫ୍ରମ୍ ରହିଛି ଏ ଚିଠି ଶ୍ରୀ ଯାହାକି ଦେଖନ୍ତୁ ଶଶାଙ୍କ ଶେଖର ଦାସ, ଏଡିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଏବଂ ଟୁ ଯାଇଛି all departments, all head of the department, all RDC ଏବଂ ଅଲ୍ କଲେକ୍ଟର୍ସ, ଅର୍ଥାତ୍ ସମସ୍ତ ଜିଲ୍ଲାପାଳ ଏବଂ ସରକାରଙ୍କର ସମସ୍ତ ବିଭାଗକୁ ଇଏ ଚିଠି ରହିଛି, ଯେଉଁଥିରେ କ୍ଲିୟରଲି କୁହାଯାଇଛି holding of departmental promotion committee ବା ଯାହାକି ଆପଣଙ୍କୁ DPC, Departmental Promotion Committee meeting in time for promotion of government servants regarding, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଯେଉଁମାନେ ବି ସରକାରୀ ଚାକିରି କରିଛନ୍ତି, ସେମାନଙ୍କର ପଦୋନ୍ନତି ବା ପ୍ରମୋସନ୍ ରିଗାର୍ଡ଼ିଂ ଏ ଚିଠି ରହିଛି, ଯେଉଁଥିରେ କି କ୍ଲିୟରଲି କୁହାଯାଇଛି ଦେଖନ୍ତୁ, "I am directed to invite reference to this department resolution number 1031 general date the ଦେଖନ୍ତୁ 10th January 2022 and instruction letter number ରହିଛି, ଡେଟ୍ ରହିଛି ଦେଖନ୍ତୁ 4/11/2020 on the subject mention above and to say that it has been instructed there that Departmental Promotion Committee ବା DPC to consider promotion of government servant in each year, ଅର୍ଥାତ୍ ପ୍ରତିବର୍ଷ ଆପଣଙ୍କର ଯାହାକି ଆପଣଙ୍କର ପଦୋନ୍ନତି କଥା କୁହାଯାଉଛି, shall be held during the second fortnight of the month of December and the select list prepared on the before 31st December. ଅର୍ଥାତ୍ ଚଳିତ ବର୍ଷ ମଧ୍ୟ ଆପଣଙ୍କର ଡିସେମ୍ବର 31 ପୂର୍ବରୁ ଆପଣଙ୍କର ପ୍ରମୋସନାଲ ଲେଟର ଯାହାକି DPC ବା ଡିପାର୍ଟମେଣ୍ଟାଲ ପ୍ରମୋସନ କମିଟି ତରଫରୁ ଆପଣଙ୍କୁ ଜଣାଇ ଦିଆଯିବ ଏବଂ ମୋଷ୍ଟ ଅର୍ଜେଣ୍ଟ ମଧ୍ୟ ଏହା ଅଟେ, ଆପଣ ଯେମିତିକି ଦେଖିପାରୁଛନ୍ତି। ସେମିତି ଦୁଇ ନମ୍ବର ଚିଠି ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଦେଖନ୍ତୁ, most urgent, General Administration and Public Grievance Department ତରଫରୁ ଦେଖନ୍ତୁ, ଇଏ 30 ସେପ୍ଟେମ୍ବର 2020ର ଚିଠି, ଯେଉଁଥିରେ କି କ୍ଲିୟରଲି ଦେଖନ୍ତୁ ଫ୍ରମ୍ ରହିଛି ରଞ୍ଜନ ଚୋପ୍ରା ଏବଂ Principal Secretary to Government, to ରହିଛି all department of government, all head of the department, all collector. ଏଠାରେ ମଧ୍ୟ ଆପଣଙ୍କର ଦେଖନ୍ତୁ promotion ଅଦାଲତ to be held in the fourth week of January 2023. ତ ଇଏ ଥିଲା ଆପଣମାନଙ୍କ ପାଇଁ ଦୁଇଟି ଅଫିସିଆଲ ଅପଡେଟ୍। ସବୁବେଳେ ଏଇଭଳି official update, authentic, genuine, trustable, latest, that too be exclusive information ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଅଫିସିଆଲ ଅପଡେଟ୍ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।